ଆଚ୍ଛା, ଏବେ କିଏ ଆମର ଝିଅ, ସୋନାଲି ନା କବିତା?
କବିତା।
ତମର କ'ଣ ରହିଛି ହବିଜ?
ସିଙ୍ଗିଂ।
ସିଙ୍ଗିଂ। ତମ ନାଁ କବିତା, ତମ ଗୋଟେ କବିତା କୁହ।
କେବେ କବିତା ଲେଖିନି କି କେବେ କୁହେନି ତ।
ଭଲ ପାଇନ କାହାକୁ କେବେ?
ହଁ, ଭଲ ପାଇଛି ବାପା ମା, ଘର ଲୋକ, ଭାଇ ସମସ୍ତଙ୍କୁ।
ଆଉ ସାଙ୍ଗମାନଙ୍କୁ କାହାକୁ?
ହଁ, ସାଙ୍ଗମାନଙ୍କୁ ବି ବହୁତ ଭଲ ପାଏ। ସାଙ୍ଗମାନଙ୍କ ସହ ମିଶିବାକୁ ବି ବହୁତ ଭଲ ପାଏ।
କିଏ ତମର ସେ ସାଙ୍ଗଟି କିଏ ଯାହାକୁ ତମେ ବହୁତ ଭଲ ପାଅ?
ଲକ୍ଷ୍ମୀପ୍ରିୟା।
ଲକ୍ଷ୍ମଣ?
ଲକ୍ଷ୍ମୀପ୍ରିୟା।
ମାନେ ପୁଅ ସିଏ?
ନୋ ସାର୍, ଝିଅ ସାଙ୍ଗଟା ମୋର।
ଆଉ ଝିଅ ସାଙ୍ଗ?
ପୁଅ ସାଙ୍ଗ କେହି ନାହାନ୍ତି?
ଅଛନ୍ତି।
ଆଚ୍ଛା, କ'ଣ ନା?
ସେମିତି ବହୁତ ଅଛନ୍ତି, ବଟ୍ ଏବେ ତାଙ୍କ ସହିତ ଏତେ ଆଟାଚମେଣ୍ଟ ନାହିଁ।
ଆଚ୍ଛା, ହଉ। ତମେ ସେ ଯାହାକୁ ବି ଭଲ ପାଅ, ତା ପାଇଁ କେବେ କବିତା ଲେଖିନ କି ଭାବିନ?
No ma'am.
ଭାବ, ଜଣଙ୍କ ପାଇଁ ଭାବିକି କୁହ, ଆଜି ଆମ ପାଇଁ ଭାବିଦିଅ।
ସେମିତି କେବେ କିଛି କହିନି ନା, ହଠାତ୍ କି ଏମିତି କହିପାରିବି।
ନ କୁହ, ଗୀତ ଗାଇଦିଅ।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ, ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ, 100ରୁ 100, ହଁ 100ରୁ 100। Thank you sir.
କାହାକୁ 100ରୁ 100 ଏ ଯୋଉ କଥାଟା କହିଲ?
Just ଗୀତଟା ତ।
ଗୀତଟା ଥିଲା ନା?
Yes ma'am.
ହଉ, ନାଚ ଦେଖିଦବା ଦି ଜଣଙ୍କର।
Yes ma'am.
Music please.
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲ। ବିନା ବୟସରେ ନଚେଇ ଦେବେ ତମକୁ ତ ତତେୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବେଚାରା କହ୍ନୈୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବେଚାରା କହ୍ନୈୟା, ଫସିଗଲା ଫସିଗଲା ବେଚାରା କହ୍ନୈୟା।
ଗୋଟେ ସିଙ୍ଗଲ ମ୍ୟୁଜିକ୍ ପିସ୍ରେ ତମେ ପରଫର୍ମ କରିବ। Okay, sound.
DZZ, it's your time to shine. It's your time to glow. It's your time to dazzle. La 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 la. DZZ, it's your time to shine. It's your time to glow. It's your time to dazzle. DZZ, it's your time to shine.
Sonali and Kavita.
Yes ma'am.
Sonali ଭଲ ଡାନ୍ସ କଲ, କ୍ୱେଶ୍ଚନର ବି ଆନ୍ସର ଦେଲ। ଆଣ୍ଡ କବିତା, ତମେ ବି ଭଲ ଚେଷ୍ଟା କରିଥିଲ, ସେଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ Kabita.
Yes ma'am. Thank you ma'am.
and Sonali, ଆମେ ଭାବୁଛୁ ବୋଧହୁଏ ତମେ ଆମ ସହିତ।
Thank you ma'am.
Thank you sir.
Congratulations.
Thank you ma'am.
ମିଳିଗଲା ticket to mega audition?
Yes.
କେତେ ଏକ୍ସାଇଟେଡ୍ ବର୍ତ୍ତମାନ?
ବହୁତ ଏକ୍ସାଇଟେଡ୍ ଆଉ ବହୁତ ଖୁସି ବି।
ଆଉ କ'ଣ ପ୍ରିପାରେସନ୍ ନୂଆ କରିକି ଆସିବ?
ଆଉ ଭଲସେ ଆକ୍ଟିଂ ପ୍ରିପେୟାର ହେବି ଏବଂ ଆଉ ଟିକେ ଅଧିକ ଡ୍ୟାନ୍ସରେ ଗୁରୁତ୍ୱ ଦେବି।
ଚଲୋ, wishing you all the best. Take it seriously.
Thank you so much.
See you in mega audition.
Thank you.
Next contestant ଆସନ୍ତୁ ମଞ୍ଚକୁ।
କ'ଣ ନାଁ, କୋଉଠୁ ଆସିଛୁ?
ମୋ ନାଁ ଅଦିତି ମାହେଶ୍ୱରୀ, ମୁଁ ଢେଙ୍କାନାଳରୁ ଆସିଛି।
ଅଦିତି, ଢେଙ୍କାନାଳରୁ ଏଠିକି କାହିଁ ଆସିଛନ୍ତି କଟକ?
ମ୍ୟାମ୍, ମୋର ଛୁଆବେଳୁ ଇଚ୍ଛା ଥିଲା କି, ଛୁଆବେଳୁ ମାନେ ଏବେ ଯେବେଠୁ ରଜ ସୁନ୍ଦରୀ ମୁଁ ଦେଖିଛି, ତ ମୋର ଏଇ ରିଆଲିଟି ଶୋକୁ ଆସିବାକୁ ବହୁତ ହି ଇଣ୍ଟରେଷ୍ଟେଡ଼ ଥିଲି ମୁଁ। ତ ଆଜି ମୁଁ ସୁଯୋଗ ପାଇଲି ଏଇଠିକି ଆସିବାକୁ, ତ ସୁଯୋଗକୁ ହାତ ଛଡ଼ା ନ କରିକି ମୁଁ ଏଇଠିକି ଆସିଲି ଆଣ୍ଡ ଫାଇନାଲି ପ୍ରି ଅଡ଼ିସନ୍ ଦେଇକି ସିଲେକ୍ଟେଡ଼ ହେଇକି ଅଡ଼ିସନ୍କୁ ଆସିଛି। ଆଣ୍ଡ ମୁଁ ଟ୍ରାଏ କରିବି, ମୋ ବେଷ୍ଟ ଦେବି ଆଣ୍ଡ ମୁଁ ସିଲେକ୍ଟେଡ଼ ହେଇକି ଯିବି।
ଆମେ ଆଶା ରଖିବୁ ଯେ ଆପଣ ସିଲେକ୍ସନ୍ ହୁଅନ୍ତୁ ଆଜି mega audition ପାଇଁ।
Thank you.
Wishing you all the best.
Thank you ma'am.
କ'ଣ ନାଁ, କୋଉଠୁ ଆସିଛନ୍ତି?
ତ୍ରିଶାଖା ପତି, ଭଦ୍ରକରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି। ତ୍ରିଶାଖା, କ'ଣ ଖାଇକି ଆସିଛନ୍ତି?
ଖାଇନଥିଲି, ତାପରେ ସକାଳେ ଯାହା ଖାଇଥିଲି ଆଉ।
ଲାଷ୍ଟ ଟାଇମ୍ କେବେ ଗୋଟେ ପ୍ରବଳ ମାଡ଼ ଖାଇଥିଲେ, ମନେ ଅଛି? ମନେ ମାଡ଼ ଖାଆନ୍ତିନି?
ମାଡ଼ ଖାଏନି।
ଚଲୋ, wishing you all the best. ବଢ଼ିଆ ସେ ଅଡ଼ିସନ୍ ଦିଅନ୍ତୁ।
ଅଦିତି।
Yes ma'am.
ବଢ଼ିଆ ଦେଖାଉଛ ତମେ।
Thank you.
seriously, ପୁରା ଚିକ୍ ଚିକ୍ କରୁଛ ତମେ।
Thank you.
And Trishakha.
ଆଜ୍ଞା ମ୍ୟାମ୍।
ତ୍ରିଶାଖା, ତମର କ'ଣ ତିନିଟା ଶାଖା?
ଆଜ୍ଞା ମ୍ୟାମ୍।
ହଁ, ତ୍ରିଶାଖା ଯେହେତୁ ନା, ତ ତିନିଟା ନଦୀର ସଙ୍ଗମ କୋଉଠି ହୁଏ?
ଜାଣିଛ?
No ma'am.
ଠିକ ଅଛି, ରଜ ତ ନିହାତି ଜାଣିଥିବ, ପୁରା ଘୋଷି ପକେଇଥିବ ନାଇଁ?
ଆଜ୍ଞା ମ୍ୟାମ୍।
ରଜ ଇଂରାଜୀ ମାସ ଅନୁସାରେ କୋଉ ମାସରେ ପଡ଼େ?
ଜୁନ୍ ମାସ।
ଜୁନ୍ ମାସରେ।
ଆଜ୍ଞା।
ରଜ ପରେ କୋଉ ପର୍ବ ପଡ଼େ ଇମିଡ଼ିଏଟ୍ ପରେ?
ରଥଯାତ୍ରା।
ଠିକ ଅଛି, ତମେ କହିପାରିବ କି ଆମର ହାଇକୋର୍ଟ ଓଡ଼ିଶାରେ କୋଉଠି ଅଛି?
High court. No ma'am.
ଆଚ୍ଛା, ଆମ ରାଜ୍ୟରେ କ'ଣ ଥାଏ, ହାଇକୋର୍ଟ ଥାଏ ନା ସୁପ୍ରିମକୋର୍ଟ ଥାଏ?
Supreme court.
ହଉ, ଠିକ ଅଛି। ଅଦିତି, Show ତମେ ମୋତେ କୁହ, ଓଡ଼ିଶାର ସବୁଠୁ ବଡ଼ ନଦୀବନ୍ଧର ନାଁ କ'ଣ ଜାଣିନ?
Yes ma'am. ନା।
ଆଚ୍ଛା, ମୋତେ କୁହ କେଦାରନାଥ କେଉଁଠି ଅଛି? କେଦାରନାଥ ମନ୍ଦିର?
ନା।
ଅମରନାଥ ମନ୍ଦିର?
କେଦାରନାଥ, ବଦ୍ରିନାଥ, ଅମରନାଥ ସବୁ।
ଗୋଟେ ଜାଗାରେ ସବୁ ଅଛନ୍ତି?
ନା, ଅଲଗା ଅଲଗା।
କୋଉଠି କୋଉଠି?
ଆମର ଚାରୋଟି ଧାମର ନାଁ କହିପାରିବ?
ହଁ, ପୁରୀର।
ଆଚ୍ଛା, ଆମେ ତ ଅମରନାଥ ଯେଉଁ ପଚାରିଲେ, କେଦାରନାଥ ବହୁତ କଷ୍ଟ କୋଶ୍ଚିନ୍ ହେଇଗଲା ମୁଁ ଭାବୁଛି। ଲୋକନାଥ ମନ୍ଦିର କେଉଁଠି ଅଛି?
Don't know.
ତାହେଲେ କ'ଣ ହବି ଅଛି ଦୁଇ ଜଣଙ୍କର?
Dance, modelling, acting.
Okay, ତମେ ମଡେଲିଂ କରିପାରିବ?
ଆଜ୍ଞା।
ତାହେଲେ ଦେଖିବା ତୁମ ଦୁଇ ଜଣଙ୍କର ମଡେଲିଂ।
ଆଜ୍ଞା।
ରେଡି?
ଆଜ୍ଞା।
Music please.
ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା, ମନଟା ମୋର ହଲକଟ ହଲକଟ, କର ନାହିଁ ମତେ ଜମା ହରକତ, ଆରେ ଦୋ ଦୁନି ହେଇଯିବ ଚାର, ମୋ ଜବାନୀ ଜବାନୀ ମୋ ଜବାନୀ ହୁକାବାର, ମୋ ଜବାନୀ ହୁକାବାର।
ତାହେଲେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ତମମାନଙ୍କ ଡାନ୍ସ ଟିକେ ଆମେ ଦେଖିନେବା।
ଏ ଝିଟିପିଟି ଝିଟିପିଟି ଝିଟିପିଟି, ଏ ଝିଟିପିଟି ଝିଟିପିଟି ଝିଟିପିଟି, ଏ ଝିଟିପିଟି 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 ଝିଟିପିଟି, ଝିଟିପିଟି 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 ରେ, ଝିଟିପିଟି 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 ରେ, ଝିଟିପିଟି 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 ରେ, ଝିଟିପିଟି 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 ରେ, ଝିଟିପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟିପିଟି ଛାକିଥିଲା କଙ୍କିକୁ, ଧୀରେ ଧୀରେ ଚଢୁଥିଲା ଚଢୁଥିଲା ଚଢୁଥିଲା, ଧୀରେ ଧୀରେ ଚଢୁଥିଲା କାନ୍ଥକୁ, ଘଣ୍ଟା ଘଣ୍ଟା ଚାଲୁଥିଲା 7ଟା ଉପରେ, ଝିଟିପିଟି ପଡ଼ିଲା ଖସି କାନ ଉପରେ, ମୋ କାନ ଉପରେ। ଆରେ ମୁଁ ଚମକି ଗଲି, ଆରେ ମୁଁ ଛିଟକି ଗଲି, ଡରି ଗଲି ଡରି ଗଲି ଓଇ ମା। ଝିଟିପିଟି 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 କାନରେ ପଡ଼ିଲେ କଣ ହବ, ଆରେ କଣ ହବ?
କାନକୁ ସୁନାର କାନ ଫୁଲ ମିଳିବ, ତୋ ଉପରେ ଗୋରି ସାରା ନଜର ପଡ଼ିବ।
ଲାଖି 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 ଆଖିରେ ଲାଗିବ, ମୋ ଚାହଣୀ ଚାଲରେ କିଏ ତ ପଡ଼ିବ। ଝିଟିପିଟି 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 ରେ, ଝିଟିପିଟି ରେ, ଝିଟିପିଟି ରେ।
ଦୁଇ ଜଣଙ୍କର କୋଶ୍ଚିନ୍ସ ଆନ୍ସର୍ ରାଉଣ୍ଡରେ କେଉଁଠି ନା କେଉଁଠି ତମେ ଟିକେ ମାନେ ଝୁଣ୍ଟିଲ ସେଇଠି, ନାଇଁ କି?
ହଁ।
ଆଜ୍ଞା ସାର୍।
ଟିକେ କିଛି କିଛି ମାନେ ଚେଷ୍ଟା ବି କରିଛ, ଆଉ କିଛି କିଛି ଆନ୍ସର୍ରେ ତମେ ପୁରା କନଫ୍ୟୁଜିଂ ଥିଲ ଦୁଇ ଜଣ।
ଆଜ୍ଞା sir.
And coming to a dance ବିଷୟରେ କହିବି, ଡାନ୍ସରେ ଅଦିତି ତମର ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା।
Thank you sir.
ଆଉ ତ୍ରିଶାଖା, ତମକୁ ଡାନ୍ସରେ ଆହୁରି ଏଫର୍ଟ ଦେବା ପାଇଁ ପଡ଼ିବ, ଆଉ ଟିକେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ।
ଆଜ୍ଞା ସାର୍।
ଓକେ, କିନ୍ତୁ ଆମ ସହିତ ଆଜି ତମ ଦୁଇ ଜଣ ଭିତରୁ କେହି ବି ଯାଉନାହାନ୍ତି ଆଗକୁ, କିନ୍ତୁ ଆଦିତି ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ Trishakha,
Okay sir.
ଆଜ୍ଞା sir.
Sorry for this time, ଆଗକୁ ଆଉ ଟିକେ ପ୍ରାକ୍ଟିସ୍ କରିବ। Okay, thank you.
Thank you sir.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରିୟଙ୍କା, ବ୍ରହ୍ମପୁରରୁ ଆସିଛି।
ପ୍ରିୟଙ୍କା, କାହିଁକି ଏଠିକି ଆସିଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ତ ରଜ ସୁନ୍ଦରୀ ଗୋଟେ ଏମିତି ପ୍ଲାଟଫର୍ମ, ମୋର ସବୁ ଟ୍ୟାଲେଣ୍ଟ ଦେଖିପାରିବା, ଗୋଟେ ସକ୍ସେସଫୁଲ୍ ଆକ୍ଟ୍ରେସ୍ ବି ମଧ୍ୟ ହେଇପାରିବା।
ମୁଁ ବୋର୍ ହେଇଗଲିଣି ଆନ୍ସର ଶୁଣିକି। Tell me something new, କିଛି ନୂଆ କୁହ ମତେ। ତମେ ଟିକେ ବୋଲେ ବ୍ରହ୍ମପୁରିଆରେ କୁହ, ବ୍ରହ୍ମପୁରରୁ ଆସିଛ ହେଲେ ଲାଗିବ ତମେ ବ୍ରହ୍ମପୁରିଆ ବୋଲି।
ହେଲେ ଜାଣିଲ କିଏ, ଆମେ ରଜ ସୁନ୍ଦରୀ ହେଲେ ବଢ଼ିଆ ଆକ୍ଟ୍ରେସ୍ ଗୋଟେ ହେଇପାରିବା।
ଆଚ୍ଛା।
ବଷ୍ଟ ଆକ୍ଟ୍ରେସ୍ ହେଲେ ଦୁନିଆରେ ସମସ୍ତେ ଜାଣିବା ଆମ। ସମସ୍ତେ ଜାଣିଲେ ଯେମିତି ସୁନ୍ଦର ସୁନ୍ଦର ଆକ୍ଟ୍ରେସ୍ ଜାଣିନାହାନ୍ତି ଆମର ଇଣ୍ଡଷ୍ଟ୍ରିରେ, ଆମେ ବି ସେମିତି ଗୋଟେ ଆକ୍ଟ୍ରେସ୍
କୋଉଠି କୋଉଠି ଅଛନ୍ତି ବୋଲେ ଏଠି ପିଠା ବନେଇବାକୁ ପଡ଼ିବ ଏମିତିକା କି?
ଇଣ୍ଡଷ୍ଟ୍ରିରେ?
ବୋଲେ ତମକୁ ଯୋଉ ପିଠା ପଣା ବୋଲେ ବନେଇବାକୁ ପଡ଼ିବ, ଆହୁରି କେତେ କଣ ବନେଇବାକୁ ପଡ଼ିବ, ହବ କି ନାଇଁ?
ଟିକେ ଆସୁଛି, ଆଉ ଟିକେ ହବ, ସବୁ ହବ। ଶିଳରେ ବାଟିଆ ହବ, ଆଉ ଫୁଲ ଗୁନ୍ଥିବା ହବ, ସବୁ ହବ।
ସବୁ ହବ ନା? ବୋଲେ ତାଙ୍କୁ ସବୁ ଶିଖିକି ଆଇଛନ୍ତି ଏ ନାଇଁ କି?
ସବୁ ଶିଖିଲେ ତ ଗୋଟେ ସକ୍ସେସଫୁଲ ହେଇପାରିବ।
ହଁ, ନାଇଁ, ଠିକ କଥା, ଠିକ କଥା, ମୁଁ ଜାଣିନଥିଲି। Thank you.
ସବୁ ଜାଣିଛନ୍ତି।
Wishing you all the best. ବଢ଼ିଆ ସେ ଅଡିସନ୍ ଦିଅନ୍ତୁ। Thank you. କ'ଣ ନାଁ, କୋଉଠୁ ଆସିଛନ୍ତି?
ମନସ୍ୱିନୀ ପଟ୍ଟନାୟକ, ବ୍ରହ୍ମପୁର ଆସିଛି।
ମନସ୍ୱିନୀ କାହିଁକି ଆସିଛନ୍ତି ରଜ ସୁନ୍ଦରୀକୁ?
ମ୍ୟାମ୍, ଯେହେତୁ ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଠିକି ଆମେ ସବୁକିଛି ଆମର ଟ୍ୟାଲେଣ୍ଟ ଦେଖି ଶୋ କରିପାରିବୁ, ତ ମୋ ସବୁକିଛି ସେ ଟ୍ୟାଲେଣ୍ଟ ମୁଁ ଏଇଠି ଶୋ କରିବାକୁ ଆସିଛି।
ଓକେ, ଆମେ ଚାହିଁବୁ ଆପଣଙ୍କ ଟ୍ୟାଲେଣ୍ଟ ସବୁ ଶୋକେସ୍ ହଉ, ଆପଣ ବଢ଼ିଆ ସେ ଟିକେଟ୍ ନେଇକି ଯାଆନ୍ତୁ। All the best.
So ready ଅଛନ୍ତି ଆପଣମାନେ?
ଆଜ୍ଞା ମ୍ୟାମ୍।
କେତେ ନିଜକୁ ପ୍ରିପେୟାର କରିଛନ୍ତି ଦୁଇ ଜଣ ଯାକ?
ମୁଁ ତ ମୋର 100% ଦେବାକୁ ଟ୍ରାଏ କରିବି।
ଓକେ।
ମୁଁ ବି ମୋର ବେଟର ଦେବାକୁ ଟ୍ରାଏ କରିବି।
ପ୍ରିୟଙ୍କା, ମୋତେ କୁହନ୍ତୁ ମା ଚର୍ଚ୍ଚିକା ମନ୍ଦିର କେଉଁଠାରେ ଅଛି?
No idea ma'am.
So Lingaraj ମନ୍ଦିର?
ଭୁବନେଶ୍ୱର।
ରାମାୟଣ କଥା ଜାଣିଛନ୍ତି ନା? ରାମାୟଣ, ମହାଭାରତ ସେସବୁ ବିଷୟ ତ ଜାଣିଥିବେ। ରାମାୟଣରେ ଯେଉଁ ଭାଗ ୱାଇଜ୍ ଥାଏ କାଣ୍ଡ, କେତେଟା କାଣ୍ଡ ଟୋଟାଲ ଅଛି?
ମ୍ୟାମ୍, ଡାଉଟ୍ରେ 24।
ଓକେ, ପଚାରିବା ଏବେ ମନସ୍ୱିନୀଙ୍କୁ।
Yes ma'am.
ପିରାମିଡର ଦେଶ କାହାକୁ କୁହନ୍ତି?
No idea ma'am.
ଛାଡ଼, ଆକାଶ, ଚନ୍ଦ୍ର, ତାରା, ସୂର୍ଯ୍ୟ ସବୁ ଜାଣିଛ? ଗୋଟେ ସପ୍ତର୍ଷି ମଣ୍ଡଳ ଗୋଟେ ଥାଏ।
ହଁ ମ୍ୟାମ୍।
ସେଟା କ'ଣ?
ସେଇଟା କ୍ୱେଶ୍ଚିନ୍ ମାର୍କ ପରିକା ଥାଏ, ସପ୍ତର୍ଷି ମଣ୍ଡଳ, ଯେଉଁଟାକି 7ଟା ଋଷି କହୁଛନ୍ତି, ମାନେ ପୁରାଣ ଶାସ୍ତ୍ର ଅନୁଯାୟୀ 7ଟା ଋଷିଙ୍କର ମିଳନ ଥାଏ।
ଓକେ, ଆଙ୍କରିଂ ଟିକେ କର ଦେଖିବା।
ହ୍ୟାଲୋ ଓଡ଼ିଶା, welcome to, ମୁଁ ମନସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂଆ ରିଆଲିଟି ଶୋ ସିଦ୍ଧାର୍ଥ ଟିଭିର ରଜ ସୁନ୍ଦରୀ 2024କୁ। ତ ଆଜି ଆମେ ଦେଖିବାକୁ ଯାଉଛନ୍ତି ରଜ ସୁନ୍ଦରୀ। ତ ସେଇଠି ବହୁତ ବହୁତ ସୁନ୍ଦରୀ ଝିଅ ଆସିଛନ୍ତି ରଜର ଅଡ଼ିସନ୍ ଦେବା ପାଇଁ, ଯେଉଁମାନଙ୍କର କଳା ସଂସ୍କୃତି ପ୍ରତି ବହୁତ କିଛି ଜ୍ଞାନ ଅଛି।
କୁହ, ତାପରେ ଆଉ କିଛି ନାହିଁ? ବହୁତ କିଛି ସରିଲା, ଖତମ। ଆମେ ଯଦି ଏମିତି ହୋଷ୍ଟ ରଖିବୁ କେମିତି ହବ ଏମିତି ଆଙ୍କର ପୁଣି? ଓକେ, ସୋ ପ୍ରିୟଙ୍କା।
ଆଜ୍ଞା ମ୍ୟାମ୍।
ତମର କ'ଣ ହବି ଅଛି?
Singing, dancing.
Okay, ତାହେଲେ ଶୁଣିବା ଟିକେ ତମ ଗୀତ।
ମୋର ନାହିଁ ସେ ରାଧାରାଣୀ ଭାବ, ମୋର ନାହିଁ ସେ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ।
ଓକେ, ତାହେଲେ ଆଉ ଡେରି ନ କରି ଜଲ୍ଦି ଜଲ୍ଦି ତମମାନଙ୍କ ଡାନ୍ସ ଟିକେ ଆମେ ଦେଖିନେବା।
ଓକେ।
ଆଜ୍ଞା ମ୍ୟାମ୍।
ଓକେ।
ଘଟଣା ଘଟିଲା ରାତି ଅଧକୁ, ଆଉ ଦାଗ ରହିଗଲା ସବୁ ଦିନକୁ।
ମଲ୍ଲି, କଣ ହେଲା କି?
ମାଲ ମଲ୍ଲି ବିଛା କାମୁଡ଼ିଲା ରାତିରେ କାଲି।
ରାତିରେ କାଲି ଲୋ, ରାତିରେ କାଲି।
ବିଛା ମାମୁଲି ଛୋଟ ମାଇଲା ସେ କରେଣ୍ଟ ଭଳି।
କରେଣ୍ଟ ଭଳି, ସେ କରେଣ୍ଟ ଭଳି।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା, ମୋର ହୋସ ଯାଉଛି ଉଡ଼ି, ମତେ ଧରିଥାଅ ରେ ଚାପୁଡ଼ି।
କି ହେଲା, କଙ୍କଡ଼ା ବିଛାଟା କାମୁଡ଼ି ଦେଲା, କାମୁଡ଼ି ଦେଲା, ସେ କାମୁଡ଼ି ଦେଲା।
ବିଛା ରଙ୍ଗିଲା ମାମଲାକୁ ବଡ଼ ସଙ୍ଗିନୀ କଲା, ସଙ୍ଗିନୀ କଲା ହୋ ସଙ୍ଗିନୀ କଲା।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା।
ତୁ କହିବୁ ଯେବେ ଲୋ ଗୋରୀ, ତୋର ବିଷକୁ ଦେବି ମୁଁ ଝାଡ଼ି।
ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି, ବିଛା ମାମୁଲି ଚୋଟ ମାଇଲା ସେ କରେଣ୍ଟ ଭଳି।
ପ୍ରିୟଙ୍କା ଆଣ୍ଡ ମନସ୍ୱିନୀ।
ଆଜ୍ଞା ମ୍ୟାମ୍।
ତମେ ଦି ଜଣ ଯାକ ଆମର ମେଗା ଅଡିସନ ରାଉଣ୍ଡ ପାଇଁ ସିଲେକ୍ଟ ହଉଛ।
Thank you, thank you.
ଆସିଯାଅ।
Congratulations.
Thank you, ma'am.
Selection ticket.
Yes, ma'am.
ତା ମାନେ ତମେ ନେକ୍ସଟ ରାଉଣ୍ଡରେ ଆସିଲା ବେଳକୁ ଆହୁରି ପ୍ରିପାରେସନ ସହିତ ଆସିବାକୁ ପଡ଼ିବ, କାରଣ କମ୍ପିଟିସନ ବହୁତ ଅଧିକ ଟଫ୍ ଥିବ ସେଠି, right?
Yes, ma'am.
Wishing you all the best and see you in mega audition. Congratulations.
Thank you, ma'am.
କେତେ ଖୁସି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି, ମାତ୍ର ଟିକେ କମ୍ପିଟିସନ୍ ଟଫ୍ ଅଛି, ତା ପାଇଁ ଅଧିକ ବେଷ୍ଟ ଦେବାକୁ ପଡ଼ିବ।
ଡେଫିନେଟଲି ଆହୁରି ଅଧିକ ବେଷ୍ଟ ଦିଅନ୍ତୁ, ଆହୁରି ଆଗକୁ ଯାଆନ୍ତୁ। Wishing you all the best.
Thank you.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଲିଲି ରାଉତ, ମୁଁ ବ୍ରହ୍ମପୁରରୁ ଆସିଛି।
ଲିଲି ବ୍ରହ୍ମପୁରରୁ ଆସିଛନ୍ତି। ଲିଲି ବ୍ରହ୍ମପୁରରୁ ଏଠି କାହିଁ ଆସିଛନ୍ତି?
ରଜ ସୁନ୍ଦରୀ ହେବା ପାଇଁ ଆସିଛି।
ଆଗରୁ ତ ଏମିତି ବି ଲିଲି ଅଲରେଡ଼ି ସୁନ୍ଦରୀ, ସେ ରଜ ସୁନ୍ଦରୀ କାହିଁ ହେବାକୁ ଚାହିଁଲେ?
ମୋର ଯେତିକି ସବୁ ଟ୍ୟାଲେଣ୍ଟ ଅଛି ମୁଁ ଏ ରଜ ସୁନ୍ଦରୀ ମଞ୍ଚରେ ମୁଁ ଶୋ କରିପାରି, ସେଥିପାଇଁ ଆସିଛି।
କିଏ କିଏ ଅଛନ୍ତି ସବୁ ଲିଲି ଘରେ?
ବାବା, ବୋଉ, ତିନି ଭାଇ, ମୁଁ ଆଉ ଜେଜେମା।
ଓକେ, ଘରେ ସମସ୍ତେ କେମିତି ସପୋର୍ଟ କଲେ ଲିଲିଙ୍କୁ ରଜ ସୁନ୍ଦରୀକୁ ଆସିବା ପାଇଁ?
ସମସ୍ତେ ମୋତେ ସପୋର୍ଟ କରନ୍ତି, କିଏ ବି କିଛି କରନ୍ତିନି।
ଆମେ ଆଶା ରଖିବୁ ଲିଲି ଏଇଠୁ ସମସ୍ତଙ୍କ ନାକ ଉଞ୍ଚା କରିକି ଯାଆନ୍ତୁ ଆଉ ସିଲେକ୍ସନ ଟିକେଟ୍ ନେଇକି ଯାଆନ୍ତୁ। All the best. କ'ଣ ନାଁ, କୋଉଠୁ ଆସିଛନ୍ତି?
ଇତିଶ୍ରୀ ସାମଲ, ମଣିକ୍ଷେତ୍ର ଭଦ୍ରକରୁ ଆସିଛି।
କ'ଣ ପାଇଁ ଭାବିଲେ ରଜ ସୁନ୍ଦରୀକୁ ଆସିବେ ବୋଲି?
ରଜ ହେଉଛି ଗୋଟେ ସାଂସ୍କୃତିକ ପର୍ବ, ଯାହା ଝିଅମାନଙ୍କର ପର୍ବ। ଆଉ ଝିଅମାନଙ୍କୁ ଯେତେ ବି କମ୍ପ୍ଲିମେଣ୍ଟ କରନ୍ତୁ, ଯଦି ସୁନ୍ଦର ବିଷୟରେ ନ କହିଲେ ତ ତାହେଲେ ହେବନି। ରଜ ସୁନ୍ଦରୀ, ଆଉ ଏଠି ବି ମୋ ଟ୍ୟାଲେଣ୍ଟକୁ ମୁଁ ଶୋ କରିପାରିବି। ଆଜ୍ଞା।
ସେଥିପାଇଁ ଆପଣ ଆସିଛନ୍ତି ରଜ ସୁନ୍ଦରୀକୁ। ଆଜି ଯଦି ଇତିଶ୍ରୀ ସିଲେକ୍ଟ ହେଇଯାଉଛନ୍ତି ତାପରେ କ'ଣ କରିବେ?
ମ୍ୟାମ୍, ମୁଁ ଆହୁରି ପ୍ରିପେୟାର ହେବି ମେଗା ଅଡ଼ିସନ୍ ପାଇଁ।
ଆଜି କ'ଣ କ'ଣ କରିବେ ଷ୍ଟେଜ୍ ଉପରକୁ ଗଲା ପରେ?
ଡ୍ୟାନ୍ସ କରିବି, ଯଦି କୁହନ୍ତି ତ ଆକ୍ଟିଂ କରିବି।
ଠିକ୍ ଅଛି, ଦେଖିବା ଆମେ ଇତିଶ୍ରୀ ଗଛ ଚଢୁଛନ୍ତି ନା ନାହିଁ। Wishing you all the best.
Thank you, ma'am.
ଦୁଇ ଜଣଙ୍କ ବହୁତ ବଢ଼ିଆ ଲାଗୁଛ।
Thank you, sir.
ରଜ ସୁନ୍ଦରୀ ଅଡ଼ିସନ୍ ଏଇଟା ତମର ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଛ?
First time.
କେମିତି ଲାଗୁଛି ଆମର ସେଟ୍?
ବହୁତ ସୁନ୍ଦର।
ବହୁତ ସୁନ୍ଦର ଲାଗୁଛି। ତ ଲିଲି, ତମ ପାଇଁ ପ୍ରଶ୍ନ ହେଉଛି, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? କହିପାରିବନି? ଝଡ଼ର ଇଗଲ କାହାକୁ କୁହାହେଇଛି? ଇତିଶ୍ରୀ ତମ ନାଁ ତ? ହଁ, ଝଡ଼ର ଇଗଲ କାହାକୁ କୁହାହେଇଛି?
ଶାଗୁଣା। ଜାଣିନି।
ଲିଲି।
ଆଜ୍ଞା ସାର୍।
HSE ର ଫୁଲ୍ ଫର୍ମ କ'ଣ?
Higher secondary education.
ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
Rajendra Prasad.
Who is the first prime minister of India?
Jawaharlal Nehru.
ଠିକ୍ ଅଛି। ରଜ ସେଲିବ୍ରେଟ୍ କର ତମେ?
ଆଜ୍ଞା ସାର୍।
ରଜ ସଂକ୍ରାନ୍ତିକୁ ଆଉ କେଉଁ ସଂକ୍ରାନ୍ତି କୁହାଯାଏ?
ମିଥୁନ ସଂକ୍ରାନ୍ତି।
ମିଥୁନ ସଂକ୍ରାନ୍ତି। ଇତିଶ୍ରୀ।
ଆଜ୍ଞା।
ରଜ ଓଡ଼ିଆର କେଉଁ ମାସରେ ପଡ଼େ?
ଜ୍ୟେଷ୍ଠ ଲାଷ୍ଟ, ଆଷାଢ଼ ଫାଷ୍ଟ।
ସେଇ ମାସରେ ଆଉ କେଉଁ ପର୍ବ ପଡ଼େ?
ରଥଯାତ୍ରା ବି ପଡ଼େ।
ଠିକ୍ ଅଛି। ଇତିଶ୍ରୀ, ତମର କ'ଣ ହବି ଅଛି?
Dancing, acting.
Acting. ଗୋଟେ ଆକ୍ଟିଂ କରିକି ଦେଖେଇଲ।
ହ୍ୟାଲୋ ଭାଇ, ତୋର ମନ ଅଛି କି ନାହିଁ ଆସନ୍ତା ସୋମବାର ରାକ୍ଷୀ ପୂର୍ଣ୍ଣିମା ବୋଲି? ତୁ ଯାହା ବି ହଉ ନିଶ୍ଚିତ କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ଆସିବୁ, ହେଲା? ନ ଆସିଲେ ମୁଁ ତୋ ଉପରେ ବହୁତ ରାଗିବି। କ'ଣ କହିଲୁ, ଆସିବୁନି? କାହିଁକି? ମୁଁ କିଛି ଶୁଣିବିନି, ଯାହା ବି ହଉ ତୋତେ ଆସିବାକୁ ପଡ଼ିବ। ହଉ ଶୁଣ, ତୁ ବାହାନଗା ଷ୍ଟେସନରେ ଓହ୍ଲେଇବୁ, ବାପା ଯାଇ ତୋତେ ସେଇଠୁ ନେଇ ଆସିବେ, ହେଲା? ଓକେ, ରହୁଛି।
Okay, thank you. Lily, ତମେ ଗୀତ ଗାଇପାରିବ?
ହଁ ସାର୍।
ଗାଇଲ।
ନୀଳ ଆକାଶ ତଳେ ମୁଁ ଉଡ଼ିଲା ବେଳେ କାହିଁକି ଡାକିଲୁ ମତେ ହାତ ବଢ଼େଇ, ତୁ ହାତ ବଢ଼େଇ। ଆ ଚାଲିଆ, ଆ ଚାଲିଆ, ଆରେ ଚାଲିଆ, ତୁ ପରା ମୋର ସୁନା ଚଢ଼େଇ, ତୁ ପରା ମୋର ରୂପା ଚଢ଼େଇ, ତୁ ପରା ମୋର।
ଓକେ, thank you. ଏବେ ଆମେ ଦୁଇ ଜଣଙ୍କର ଡାନ୍ସ ଦେଖିବା, ନାଇଁ କି ଲିପ୍ସା?
ୟେସ୍, ଡାନ୍ସ ଦେଖିବା ଦୁଇ ଜଣଙ୍କର।
ହନି ହନି ସ୍ମାଇଲ ତୋର ହନି କରିଦେଲା ମୋର ଦିଲ ପାନି ପାନି। ହନି ହନି ସ୍ମାଇଲ ତୋର ହନି କରିଦେଲା ମୋର ଦିଲ ପାନି ପାନି। ଦିଲ ତତେ ଖୋଜେ ବାର ବାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର। ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର। ନଟି ନଟି ଲୁକ୍ ତୋର ନଟି, ଦିଲ ତଳେ ମୋର ବଜେଇଲୁ ଘଣ୍ଟି, ଦିୱାନୀ ତୁ କଲୁ ମତେ ୟାର।
ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର। ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର।
ଦୁଇ ଜଣଙ୍କର କନଫିଡେନ୍ସ ଆଉ କୋଶ୍ଚିନ୍ସ ଆନ୍ସର୍ ରାଉଣ୍ଡରେ ତୁମେ ଯାହା ପରଫର୍ମ କଲ, ଆମେ ତୁମକୁ ସାଲ୍ୟୁଟ୍ କରୁଛୁ, କିନ୍ତୁ ତୁମ ଡାନ୍ସରେ ଆମେମାନେ ମର୍ମାହତ। ତ ଆଉ ଟିକେ ପ୍ରିପାରେସନ୍ ତୁମକୁ ଦରକାର। So we are really extremely sorry for this time. Thank you.
Thank you sir.
Thank you sir.
ଅଡିସନର ପର୍ଯ୍ୟାୟ ଏମିତି ଆଗେଇ ଚାଲିଥିବ, କିନ୍ତୁ ସମୟ କହୁଛି ଆଜିର ଅଧ୍ୟାୟକୁ ଆମେ ଏଇଠି ସାରିବୁ। ଦେଖାହେବା ଆପଣମାନଙ୍କ ସହିତ ଏଇ ଅଡିସନର ପର୍ଯ୍ୟାୟର ଆଉ କିଛି ସୁନ୍ଦରୀମାନଙ୍କ ସହିତ, ଆଉ କିଛି ପ୍ରତିଯୋଗୀମାନଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।